ଭିସୁଟକେ ୨,୦୦୦ କୋଟିର ଆର୍ଥିକ ସହଯୋଗ ସାଙ୍ଗେ ୧୦୦ ଏକର ଜମି ଦେବାର ନେଇକରି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯାହାର ଉତାରୁ ଉସନାଖିର ମାହୋଲ ରହିଥିବାର ବେଲକେ ଭିସୁଟ୍ କୁଳପତି ବଂଶୀଧର ମାଝୀ ଧନ୍ୟବାଦ ଜନେଇଛନ୍ ମୁଖ୍ୟମନ୍ତ୍ରୀଙ୍କୁ। ଗୋଟେ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ସ୍ୱାଗତଯୋଗ୍ୟ ବୋଲି ଭିସୁଟ୍ କୁଳପତି କହିଛନ୍। ବିଶ୍ୱବିଦ୍ୟାଳୟନେ ଛାତ୍ରଛାତ୍ରୀଙ୍କର ସଂଖ୍ୟା ଇହାଦେ ୫,୦୦୦ ରହିଛେ, ହେଲେ ଆଗକେ ଆର୍ ୫ ବଛର ଭିତରେ ଇ ସଂଖ୍ୟା ଦ୍ୱିଗୁଣିତ ହେଇଯିବାର ନେଇକିନା ଆଶ ବଢ଼ିଛେ। କଲେଜନେ ୧୦,୦୦୦ ଛାତ୍ରଛାତ୍ରୀଙ୍କର ସଂଖ୍ୟା ବଢ଼ାବାର ନେଇକିନି ଲକ୍ଷ୍ୟ ରଖାଯାଇଛେ। ସେନ୍ତା କଲେଜକେ ୧୦୦ ଏକର ଜମି ଭିଲ୍ ମିଲିଥିବାର ବେଲକେ ଆଗକେ ଏଠାନେ ହଷ୍ଟେଲ ଆର୍ ଅଧ୍ୟାପକଙ୍କର କ୍ୱାର୍ଟର୍ସକେ ଭିଲ୍ ସୁଦୃଢ଼ କରାଯାଇ ପାରବା। ଆଇବାର ଦିନେ ଭିସୁଟକେ ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନରେ ପରିଣତ କରାଯିବାର ଲକ୍ଷ୍ୟ ରଖାଯାଇଛେ।